ନମସ୍କାର, ମୁଁ ହେଲି ଶ୍ରାବଣୀ। ଆଉ ମୁଁ ଏବେ ଫେରି ଆସିଛି ଆମ ଗାଁ ସ୍କୁଲକୁ, ଯେଉଁଠି ମୁଁ ଆଗରୁ ପଢ଼ୁଥିଲି। ଆଗରୁ ବି ମୋ ଭାଇ ଭଉଣୀ ବି କେତେ ପଢ଼ୁଥିଲେ। ଆସନ୍ତୁ ଏବେ ଦେଖିବା ଆମ ଗାଁ ସ୍କୁଲ, ମୁଁ ତୁମକୁ ଦେଖେଇବି। ଦେଖନ୍ତୁ, ଆମର ଏଇଟା ଗାଁର ରାହାଣ ପ୍ରାଥମିକ ବିଦ୍ୟାଳୟ, ଯିଏ ଗାଁର ପିଲା ବି ପଢ଼ୁଛନ୍ତି, ରାହାଣ ପିଲା ବି ପଢ଼ୁଛନ୍ତି। ଏଇଟା ଆମର 1972 ମସିହାରେ ତିଆରି ହେଇଥିଲା। ଦେଖନ୍ତୁ, ଏଇଟା ଆମ ସ୍କୁଲ ପ୍ରଥମରୁ ଆଉ ପଞ୍ଚମ ଯାଏଁ ଅଛି। ଏଠି ମୁଁ ବି ଆଗରୁ ପ୍ରଥମରୁ ପଞ୍ଚମ ଯାଏଁ ପଢ଼ୁଥିଲି। ଆମ ସ୍କୁଲ ବି ଏବେ ବହୁତ ବଦଳି ବଦଳି ଗଲାଣି। ଆଉ ଦେଖନ୍ତୁ, ଆମ ସ୍କୁଲ ତେଣୁ ବନ୍ଦ ଥିବାରୁ ମୁଁ ଆମ ସ୍କୁଲ ଭିତରେ ଜିନିଷ କିଛି ଦେଖେଇ ପାରୁନି। ଚାଲନ୍ତୁ, ଆମ ସ୍କୁଲର ବଗିଚା ଆଉ ବାହାର ଦୃଶ୍ୟରେ ଦେଖିବା, ଆସନ୍ତୁ। ସ୍କୁଲରେ କେତେ ଭଲ ଭଲ ଫୁଲ ଆଉ ସବୁ ଜିନିଷ ଜୋରେ ଲାଗିଛି। ଏଇଟା ଏ ବଗିଚା, ଛୋଟ ଛୋଟ ପିଲାମାନେ ଗଛ ଫଛ ଲଗେଇଛନ୍ତି। ଆମ ସାର୍ ଆଉ ଏ ସ୍କୁଲର ପିଲାମାନେ ଲଗେଇଛନ୍ତି। ଏଠି କେତେ ବିଭିନ୍ନ ଫୁଲ ଗଛରେ ଲାଗିଛି। ଦେଖନ୍ତୁ, ଆଉ ଫୁଲ ବି ଫୁଟି ଆଇଲାଣି। ଏଠି ପିଜୁଳି ଗଛ ଆଉ ଏଠି ଟଗର ଗଛ ଆଉ ମନ୍ଦାର ଗଛ ହେରିକା ଲାଗିଛି। ସେ ଛୋଟ ଛୋଟ ଗଛ ହେଇଛି। ସେ ବଡ଼ ବଡ଼ ହେଲେ ସ୍କୁଲ ବି ବହୁତ ଭଲ ଦେଖାଯିବ, ବଗିଚା ବି ବହୁତ ଭଲ ଦେଖାଯିବ। ଦେଖନ୍ତୁ, ଆମ ପରିବେଶ ବି ବୁଲେଇକି ସବୁ ଦେଖେଇ ଦେଉଛି। ଦେଖନ୍ତୁ, ଆମ ସ୍କୁଲ ଚାରିକର ବହୁତ ଭଲ ଦେଖାଯାଉଛି ବି ତ। ମୁଁ ଆପଣଙ୍କୁ ମୋ ସ୍କୁଲ ବହୁତ ଭଲ ଭାବରେ ଦେଖେଇ ଦେଇଛି। ଆପଣଙ୍କୁ ଯଦି ଭଲ ଲାଗିଥିବ, କମେଣ୍ଟରେ ଜଣେଇବେ। ଯଦି ତମକୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓଟି ନେଇ ଆସିବି, ସେ ପର୍ଯ୍ୟନ୍ତ ଅପେକ୍ଷା।